Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଥିଲା, ସେଇଠୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିଥିଲୁ। ଓକେ, ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର, ହେଇଯିବ। ଆଜି ଆମେ କ'ଣ କରିବା? ଡେଫିନାଇଟ୍ ଇଣ୍ଟିଗ୍ରେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା। ଆଜି ମୁଁ ପ୍ରାୟ ଆନ୍ସର୍ ଯାକ କରିଦେବି, ହେଲା? ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ଦେଖିବ, ହେଲା? ତମେ ଯଦି ଅଧାଠୁ ଛାଡ଼ିକି ଯିବ କହିଲେ ସେଇଟା ତମର ପ୍ରୋବ୍ଲେମ୍, ତମେ ଜାଣିପାରିବ ନାହିଁ। ତେଣୁକରି ସମସ୍ତେ ଟିକେ ଭଲରେ ଦେଖ। ଆଉ ଯଦି ତମକୁ ସ୍ଲୋ ଲାଗୁଛି, ତାହେଲେ ତମେ ନାଇକି ଟିକେ ସ୍ପିଡ଼ ବଢ଼େଇକି ଦେଖିବ। ଆଉ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଓକେ, ତ ଚାଲ ଦେଖିବା ତମର ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, କ'ଣ କ'ଣ ଅଛି, କେମିତିର ଅଛି, ହେଲା? ତା ପୂର୍ବରୁ ତମେ ଆଉ ଗୋଟେ ଆଉ ଆପ୍ଲାଏ ତ ଜାଣିଛ। ମାନେ ଦେଖ, ମନେକର ମୋ ପାଖରେ ମନେକର ଗୋଟେ ଅଛି x y equal to x square ମନେକର ଅଛି। ମନେକର ମୁଁ ୟାର ମନେକର ଇଣ୍ଟିଗ୍ରେସନ୍ କାଢ଼ିବି, ହେଲା? ଏମିତି ତ କଢ଼ା ହେଉଛି ନା? ମନେକର ଏକ୍ସ ସ୍କୋୟାର ଥିବ, ତାର ଲିମିଟ୍ ଥିବ ୱାନ୍ ଟୁ କେତେ? ଟୁ ଥିବ, dx ଥିବ। ଆଗରେ କିଛି ଲିମିଟ୍ ନଥିଲା, ଏବେ upper limit and lower limit ରହିବ, ଯେଉଁଟା ଆମେ କହୁଛୁ, ହେଲା? ମୁଁ ଅଲରେଡ଼ି ଏଇଟା ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ତମେ ଚାହିଁଲେ ତମେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାର, ହେଲା? ଆମେ କ'ଣ କରୁଛୁ? ନର୍ମାଲି ୟାର ଇଣ୍ଟିଗ୍ରେସନ୍ କାଢ଼ୁଛୁ। ଇଣ୍ଟିଗ୍ରେସନ୍ ଏକ୍ସ କ୍ୟୁବ୍ ବାଇ କେତେ ଆସିବ? ଥ୍ରୀ ଆସିବ। ତାପରେ ଯାଇକି ଆମେ ଲିମିଟ୍ ଆଙ୍କକୁ ଆପ୍ଲାଏ କରୁଛୁ, ୱାନ୍ ଟୁ କେତେ? ଟୁ। ଫାଷ୍ଟ ଅପର ଲିମିଟ୍ ପକାଉଛୁ। ଏଇଠି ପକେଇବା, ୱାନ୍ ବାଇ ଥ୍ରୀ ବାହାରେ ରହିଲା। ଏଇଠି ଏକ୍ସ ଜାଗାରେ ଫାଷ୍ଟ ଟୁ ପକେଇବା, ଟୁର ପାୱାର ଥ୍ରୀ ହେବ, ମଝିରେ ମାଇନସ୍ କରାଯାଏ। ଆଉ ଏକ୍ସ ଜାଗାରେ ଆମେ ୱାନ୍ ପକେଇବା, ୱାନ୍ର ପାୱାର କେତେ ରହିବ? ଥ୍ରୀ ରହିବ, ହେଲା? ଏମିତି କରିକି ୱାନ୍ ବାଇ ଥ୍ରୀ ରହିଲା। ତାପରେ ଇଏ ହେଇଯିବ ଏଇଟ୍, ଇଏ ହେଇଯିବ କେତେ? ୱାନ୍। ତ ତମର କେତେ ଆସୁଛି? ଇଏ ସେଭେନ୍ ବାଇ ଏଇଟ୍ ଆସୁଛି। ତ ଆମର ପାର୍ଟିକୁଲାର ଭ୍ୟାଲୁ ଆସୁଛି କି ନାହିଁ? ଏମିତି କରାଯାଏ। ମୁଁ ତମକୁ ପଢ଼େଇ ସାରିଛି, କିନ୍ତୁ ଜଷ୍ଟ ଖାଲି ତମକୁ ଖାଲି କହିଦେଲି, ହେଲା? ତ ଏମିତି କରାଯାଏ। ତ ଚାଲ ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଆକ୍ଚୁଆଲି କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଦେଖ, ବିଶ୍ୱାସ କର। ସବୁଠାରୁ ମେନ୍ ଜିନିଷ ହେଲା ବିଶ୍ୱାସ। ମୁଁ ତମକୁ ବାର ବାର କହୁଛି, ତମେ ଯଦି ବିଶ୍ୱାସ କରିବନି, ଏ କନ୍ତୁଟା ଆଇବନି ଆଇବ, ଏମିତି ଯଦି କହିବ କହିଲେ ଗଲା। ଦେଖିଦିଅ, ତମର ଯେଉଁଟା ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଆସୁଛି ଇଣ୍ଟିଗ୍ରେସନ୍ ଅଫ୍ ୱାନ୍ ଟୁ କେତେ ଅଛି? Four greatest integer x dx। Okay, ତ ଏଇ କ୍ୱେଶ୍ଚିନ୍ଟା ହେଲା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତମେ କୁହ, ଗ୍ରେଟେଷ୍ଟ ଇଣ୍ଟିଜରର ମିନିଂଟା କ'ଣ? ଯଦି ମନେକର ମୁଁ 0.5ର ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ୁଛି, ତାହେଲେ ଇଏ କେତେ ଆସୁଛି? ଜିରୋ ଆସୁଛି। ମନେକର 1.5ର ଭ୍ୟାଲୁ କାଢ଼ିବି, ତାର ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। ସବୁବେଳେ ଇଣ୍ଟିଜର ଆସିବ, ମାନେ ନମ୍ବର ଲାଇନ୍ ମନେକର ଇଏ ଜିରୋ ହେଲା, ଇଏ ହେଲା ୱାନ୍, ଇଏ ହେଲା ଟୁ। ଯଦି ମୁଁ ଏଇ ଜାଗାରେ ଚୁଜ୍ କରିବି, ତାର ଭ୍ୟାଲୁ ହେବ ଜିରୋ। ଯଦି ଏଇ ଜାଗାରେ ଭ୍ୟାଲୁ ଚୁଜ୍ କରିବି, ତାର ଭ୍ୟାଲୁ ହେବ ୱାନ୍। ତ ଏମିତି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କୁହାଯାଏ, ହେଲା? ତ ଦେଖ, ଯଦି ଏମିତି ଆସିଲା, ତ ଏଇଟା କେମିତି କରିବ? ଦେଖ, ଆମର ଭ୍ୟାଲୁ କେମିତି ଭେରି କରିବ। ଦେଖ, ଜିରୋ ଟୁ ୱାନ୍ ଭିତରେ ଗୋଟେ ଭ୍ୟାଲୁ ଆଇବ, ୱାନ୍ ଟୁ ଟୁ ଭିତରେ ଗୋଟେ ଭ୍ୟାଲୁ ଆଇବ, ଟୁ ରୁ ଥ୍ରୀ ଭିତରେ ଆଉ ଗୋଟେ ଭ୍ୟାଲୁ ଆଇବ, ଥ୍ରୀ ରୁ ଫୋର୍ ଭିତରେ ଆଉ ଗୋଟେ ଭ୍ୟାଲୁ ଆଇବ। ତ ଏଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। କେମିତି? ଏମିତି ଦେଖ, ୱାନ୍ ଟୁ ଟୁ ଗୋଟେ କରିକି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କରିବା, ଗୋଟେ ଆସିବ। ପ୍ଲସ୍ ଟୁରୁ କେତେ ଯାଇକି ଥ୍ରୀ ବି ଗୋଟେ କରିପାରିବା, ପ୍ଲସ୍ ଥ୍ରୀରୁ କେତେ? ଫୋର୍ କରିପାରିବା। ୟାଠାରୁ ବେଶୀ କରିପାରିବା ନାହିଁ, କାହିଁକି ନା ଆମର ଲୋଅର ଲିମିଟ୍ରୁ ଷ୍ଟାର୍ଟ ହେବ, ଅପର ଲିମିଟ୍ରେ ଏଣ୍ଡ ହେବ, ୟାଠାରୁ ଅଧିକ ଯାଇପାରିବ ନାହିଁ। ଓକେ, କିନ୍ତୁ ୱାନ୍ରୁ ଟୁ ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ହେବ? ୱାନ୍ ହେବ। ଲିଷ୍ଟ ଭ୍ୟାଲୁ ହେବ, ମାନେ ଛୋଟ ଭ୍ୟାଲୁ ହେବ। ଯେମିତି ଏ ଭିତରେ ରହିଲେ ତାର ପୂର୍ବ ବାଲା ହେଉଛି ଜିରୋ ହେଉଛି। ତ ଠିକ୍ ସେମିତି ୱାନ୍ ଟୁ ଟୁ ଭିତରେ ଭ୍ୟାଲୁ ହେବ କେତେ ତୁମର? ୱାନ୍ରୁ ଟୁ ଭିତରେ ଭ୍ୟାଲୁ ହେବ ୱାନ୍ dx। ପ୍ଲସ୍ ସେମିତି ଟୁରୁ ଥ୍ରୀ ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ହେବ? ଟୁ ହେବ। ତ ଟୁ dx ପ୍ଲସ୍ ସେମିତି ଥ୍ରୀରୁ ଫୋର୍ ଭିତରେ, ଥ୍ରୀରୁ ଫୋର୍ ଭିତରେ ଫୋର୍, ସରି, ଫୋର୍ ହେବନି, କେତେ ହେବ? ଥ୍ରୀ ହେବ। ଏଇଟା ଆରାମସେ କୁହ। ତ ଇଏ ୱାନ୍ ରହିଲା, dx ର ଇଣ୍ଟିଗ୍ରେସନ୍ ତ x, limit ପଡ଼ିବ one to two, plus two constant ବାହାରକୁ ରହିଲା, x ହେବ। Dx ର ଇଣ୍ଟିଗ୍ରେସନ୍ x ହେଲା, ୱାନ୍ ଟୁ, ସରି, ଟୁ ରୁ କେତେ? ଥ୍ରୀ, ପ୍ଲସ୍ ଇଏ ଥ୍ରୀ ରହିବ, x ଇଏ ପଡ଼ିବ କେତେ? ଥ୍ରୀ ରୁ କେତେ? ଫୋର୍। ଓକେ, ତ ଦେଖ, ୱାନ୍ ତ ରହିଲା ବାହାରେ। ଏବେ x ଜାଗାରେ ଫାଷ୍ଟ ଟୁ ପକେଇବ, ଟୁ ମାଇନସ୍ ୱାନ୍ ହେବ, ପ୍ଲସ୍ ଟୁ ବାହାରେ ଅଛି। X ଜାଗାରେ ଫାଷ୍ଟ ଥ୍ରୀ ପକେଇବ, ଥ୍ରୀ ମାଇନସ୍ ଟୁ ହେବ, ପ୍ଲସ୍ ଥ୍ରୀ ବାହାରେ ଅଛି। X ଜାଗାରେ ଫୋର୍ ପକେଇବ, ମାଇନସ୍ x ଜାଗାରେ କେତେ? ଥ୍ରୀ ପକେଇବ, ହେଲା? ତ ତମେ କୁହ, ଟୁ ମାଇନସ୍ ୱାନ୍ ତ ୱାନ୍ ହିଁ, ପ୍ଲସ୍ ଟୁ ରହିଲା, three minus one, sorry, three minus two ତ ୱାନ୍ ହିଁ, ଇଣ୍ଟୁ ୱାନ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ପ୍ଲସ୍ ଆଉ ଥ୍ରୀ ରହିଲା, ଏଇଟା ଫୋର୍ ମାଇନସ୍ ଥ୍ରୀ ୱାନ୍ ହିଁ। ଏମିତି ହେଇକି ହେଲା ୱାନ୍ ପ୍ଲସ୍ 2 ପ୍ଲସ୍ 3, ଏମିତି ହେଇକି ତୁମର କେତେ ଆସିବ? ତୁମର ଆରାମସେ କେତେ ଆସିଲା ତୁମର? ଇଏ ହେଲା 2, ଇଏ ହେଲା 3, ସରି, 3 3 କେତେ? ଇଏ 6 ହେଇଗଲା ନା? ତ 6 6 କେତେ ହେଇଗଲା ଆନ୍ସରଟା? ଆନ୍ସରଟା 6 ହେଇଗଲା। ଓକେ, ହେଲା ତୁମର କ'ଣ ଆନ୍ସର। ଏମିତି ବାହାର କରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିବ। ଆଉ ସିଧା ଏମିତି ବି ମିଶାଇ ପାର, 1 2 3 ମିଶାଇ ଦେବ, ଏଇଠି ହିଁ ମିଶାଇ ଦେଲେ ବି ଆନ୍ସର। ଯଦି ସର୍ଟ କ୍ୱେଶ୍ଚିନ୍ ଆଇଲା, ସିଧା ମିଶାଇ ଦେବ, 1 2 3 ମିଶାଇଲେ କେତେ ଆସୁଛି? 6 ଆସୁଛି। ଏମିତି ବି ବାହାର କରିପାର। ଓକେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ନୋଟ୍ କରିଦେବ, ମୁଁ ଲିଭେଇ ଦେଉଛି ଏଟା। ଠିକ୍ ସେମିତି ଦେଖିଦିଅ 2 ନମ୍ବର କ୍ୱେଶ୍ଚିନ୍ଟା। 2 ନମ୍ବର କ୍ୱେଶ୍ଚିନ୍ ହେଲା ଦେଖ, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ। ତ -3 ଅଛି, ଉପରେ ଅଛି 4, ଏଟା ହେଲା ମଡ୍ ଏକ୍ସ, ଇଏ ହେଲା ମଡୁଲସ୍ ଫଙ୍କସନ୍। ମାନେ ମଡୁଲସ୍ର ମିନିଂଟା କ'ଣ? ମଡୁଲସ୍ ଫଙ୍କସନ୍ର ମନେ ଅଛି କି ନା? ମଡୁଲସ୍ ଫଙ୍କସନ୍ର ମିନିଂଟା କ'ଣ? ଇଏ ମାଇନସ୍ ଏକ୍ସ ହେବ କେତେବେଳେ? If x is less than 0। ତାପରେ ଏକ୍ସ ହେବ if x is greater than or equal to 0। ଏଇ କଣ୍ଡିସନଟା ଆମର ଥିଲା ମଡୁଲସ୍ ଫଙ୍କସନ୍ର। ସରି, ଦେଖିଦିଅ, ଏ ଅନୁସାରେ ଦେଖିବା ତାହେଲେ ଆଉ ଏଇଟା ମୋର ଦୁଇଟା ଭାଙ୍ଗିଯିବ। ମାନେ ଦେଖ, ଆଉ ପଜିଟିଭ ଗୋଟେ ଆସିବ, ଆଉ ଗୋଟେ କ'ଣ ଆସିବ? ନେଗେଟିଭ ଆସିବ। ତମେ କୁହ, ମୁଁ ଯିବି କେତେ? -3ରୁ କେତେ? 4 ଯାଏ ଯିବି। ମଝିରେ ତ 0 ରହିବ ନା? ତ 0ରୁ -3 ଇଏ ହେଲା ନେଗେଟିଭ, ଆଉ 0ରୁ ପ୍ଲସ୍ ଇଏ, 0ରୁ 4 ଇଏ ହେଲା କ'ଣ? ପଜିଟିଭ। ତାମାନେ ମୋତେ ୟାକୁ ଦୁଇଟା ଭାଙ୍ଗିବାକୁ ପଡ଼ିବ, ପଜିଟିଭ ଆଣ୍ଡ ନେଗେଟିଭ। ଯେତେବେଳେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଆସିବ, ସେତେବେଳେ ଇଣ୍ଟିଜରକୁ ଇଣ୍ଟିଜରକୁ ଭାଙ୍ଗିବ, ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ କଲୁ। ଯଦି ମଡୁଲସ୍ ଆସିଲା, ତାହେଲେ ମାଇନସ୍ ଆଉ ପ୍ଲସ୍ ଭାଙ୍ଗିବ। ଓକେ, ଯେମିତି ଦେଖ, ମୁଁ -3ରୁ 0 କରିପାରିବି, ମଡ୍ ଏକ୍ସ dx। ଠିକ୍ ସେମିତି ପ୍ଲସ୍ ମୁଁ କ'ଣ କରିବି? 0 ଟୁ 4 କରିପାରିବି, ହେଲା। ମାନେ ଦେଖ, ୟାର ମିନିଂଟା ସେଇଟା ତ, ମାନେ 0ରୁ 3, 3 -3ରୁ 0 ଯିବ, 0ରୁ 4 ଯିବ, ଏମିତି ତ। ତେଣୁକରି -3ରୁ 0, 0ରୁ 4, ଚେନ୍ ପରି। ତ ଠିକ୍ ସେମିତି ଏଠି ମଡ୍ ଏକ୍ସ dx। ଦେନ୍ ତମେ କୁହ, ଯଦି ମୁଁ 0 ଟୁ ମାଇନସ୍, ଏ ଗୋଟେ ନେଗେଟିଭ ଭ୍ୟାଲୁଟା, ନେଗେଟିଭ କି ନାହିଁ? 0 ଟୁ -3 ହେଲା ନେଗେଟିଭ। ଯଦି ନେଗେଟିଭ ହେଲା, ତାହେଲେ ତାର ଭ୍ୟାଲୁ କେତେ ହେବ? ମାଇନସ୍ ଏକ୍ସ ହେବ। ଇଏ ହେଲା -3 0, ଇଏ ହେଲା ମାଇନସ୍ ଏକ୍ସ dx। Okay, ତ ଧ୍ୟାନ ଦିଅ, ଏଠି ମାଇନସ୍ ଏକ୍ସ ଲାଗିବ, ପ୍ଲସ୍ ଏଟା 0 ଟୁ 4 ଅଛି। ଇଏ ଯେହେତୁ ପଜିଟିଭ, 0 ଟୁ 4 ପଜିଟିଭ, ତ ତେଣୁକରି ଏଠି ଏକ୍ସ ହେବ, ତ ଏକ୍ସ dx। ଦେନ୍ ତମେ କୁହ ଆରାମସେ, ମାଇନସ୍ ଏକ୍ସ ସ୍କୋୟାର ହେବ ଏଟା, ବାଇ କେତେ? 2 ହେବ। ୟାର ଏକ୍ସ ଏନ୍ ଫର୍ମୁଲା ପକେଇଲେ ହେଲା। ତାପରେ ଲିମିଟ୍ ପଡ଼ିବ -3ରୁ 0, ପ୍ଲସ୍ ଏଟା ତ ହେବ। ଦେଖ, ଇଏ ହେଲା ଏକ୍ସ ସ୍କୋୟାର ବାଇ 2, ୟାର ପଡ଼ିବ କେତେ? 0 ଟୁ 4। ଦେନ୍ ତମେ କୁହ, ଏଠି କେତେ ଆସିବ? -1/2 ବାହାରକୁ କାଢ଼ିଦିଅ। ଏକ୍ସ ଜାଗାରେ ଫାଷ୍ଟ 0 ପକେଇବ, ମାନେ 0 ଆସିବ। ମାଇନସଟା ମୁଁ ବାହାର କାଢ଼ିଛି, ହେଲା, -2, ମାଇନସ୍ ହାଫ୍ ବାହାରକୁ କାଢ଼ିଛି। ଏକ୍ସ ଜାଗାରେ ଫାଷ୍ଟ 0 ପକେଇବ, ମାଇନସ୍ ଏକ୍ସ ଜାଗାରେ କେତେ ପକେଇବ? -3 ପକେଇବ। ଏକ୍ସ ଜାଗାରେ -3 ପକେଇବ, ପକେଇଲ। ଓକେ, ଏବେ ଧ୍ୟାନ ଦିଅ, ପ୍ଲସ୍ ଏ କାନି ବି ସେମିତି କର। ମୁଁ ମନେକର ଏ କାନି 1/2କୁ ବାହାର କାଢ଼ୁଛି। ଏକ୍ସ ଜାଗାରେ କାହାକୁ ପକେଇବ? 4। 4ର ସ୍କୋୟାର ମାଇନସ୍ 0ର ସ୍କୋୟାର ତ 0 ହିଁ ହେବ, ହେଲା। ଦେଖ, ଇଏ ହେଲା ମାଇନସ୍ ହାଫ୍, ଇଏ ମାଇନସ୍ ମାଇନସ୍ ତ ରହିଲା ମାଇନସ୍। ଦେଖ, ଏଇଟା 3 ତିରିକି 9, ତ -9 ଆସିଲା। ପ୍ଲସ୍ ଏଇଟା ଦେଖିବ, 1/2, 4 ଚଉ କେତେ? 16। ତ ଇଏ ଆସିଲା କେତେ? 16। ଏବେ ତମେ ମିଶେଇ ପାର। ଦେଖ, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, ତ 9 ବାଇ କେତେ ହେଇଗଲା? 2। ପ୍ଲସ୍ ଇଏ ତ ଦେଖିବ, ଇଏ ହେଲା 16 ବାଇ କେତେ? 2। ତମେ ଯଦି ଏଇଟା ମିଶେଇବ ବୋଲେ କେତେ ଆସୁଛି ଆମର? 25। ତ 25 ବାଇ କେତେ ଆସିବ? 2 ଆସିବ। ଓକେ, ତମେ ନିଜେ କରିକି ଦେଖିବ, 25 ହିଁ ଆସିବ, ହେଲା। 25 ବାଇ 2, ଇଏ ହେଲା ତମର କ'ଣ ଆନ୍ସର। ତ ଏମିତି ବି କାଢ଼ିପାର, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତି ଆମେ କ'ଣ କରିବା? 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ନୋଟ୍ କରିଦିଅ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଏଇଟା ମୁଁ ଆଗରୁ କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ସେମିତି ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 3। ଇଏ ହେଲା 1 2 2 ଅଛି, ଗ୍ରେଟେଷ୍ଟ ଇଣ୍ଟିଜର x ର ସ୍କୋୟାର ଅଛି, dx। ସେତେବେଳେ x ଥିଲା, ଏବେ କ'ଣ ଆସିଲା? X square ଆସିଲା। ଓକେ, ଏଇଟା ପାଇଁ ତମେ ଜାଣିଛ, ମୁଁ ଏଇଠି ସାଇଡ଼୍ ଲେଖିଦେଉଛି। If ମନେକର ମୁଁ କହିଲି ଗ୍ରେଟେଷ୍ଟ ଇଣ୍ଟିଜର x ର ମିନିଂଟା କ'ଣ? ଇଏ 1 0 ହବ if x ଟା କୋଉଠି ରହିବ? ଇଏ 0 ଟୁ 1 ଭିତରେ ରହିବ। X ର ଭ୍ୟାଲୁ ଯଦି 0 ଟୁ 1 ଭିତରେ ରହିଲା, ଦେନ୍ y ର ଭ୍ୟାଲୁ କେତେ ହବ? 0 ହବ। ଯଦି 1 ହଉଛି, ତା ମାନେ 1 ରୁ କେତେ ଭିତରେ ଥିବ x ର ଭ୍ୟାଲୁ? 2 ଭିତରେ ଥିବ। ୟାର ମିନିଂ କ'ଣ ରେ? X ର ଭ୍ୟାଲୁ 1 ରୁ 2 ରେ ରହିବ। ଆଉ 2 ହବ if ଇଏ 2 ରୁ କେତେ ଥିବ? 3 ରେ ଥିବ। ଓକେ, ଏମିତି କରାଯାଏ। କିନ୍ତୁ ଆମକୁ ସ୍କୋୟାର ପଚାରିଛି। ଦେଖ, ସ୍କୋୟାର ହେଲେ କ'ଣ ହବ? କ'ଣ ହବ ସ୍କୋୟାର ହେଲେ? ଦେଖ, ମନେକର ମୁଁ କହିଲି 0 ହେଉଛି if, ଏମିତି ଲେଖିଦେବ, x square belongs to କେତେ? 0 ଟୁ 1 ଭିତରେ। ୟାର ମିନିଂଟା ହେଲା, ଦେଖ, ୟାର ମିନିଂଟା ହେଲା କେତେ ହବ ଇଏ? ୟା ଭିତରେ ରୁଟ୍ ଲଗେଇବ, ସବୁ ଭିତରେ ରୁଟ୍ ଲଗେଇବ। ରୁଟ୍ 0 ହବ if ଇଏ ସ୍କୋୟାରଟାକୁ ରୁଟ୍ ଦେବ। ୟାକୁ ସ୍କୋୟାରକୁ ଉଡ଼େଇବା ପାଇଁ ହେଲେ, ସ୍କୋୟାରକୁ ଉଡ଼େଇବା ପାଇଁ ହେଲେ ବହୁତ ଜାଗାରେ ରୁଟ୍ କରିବ, ହେଲା। 0ର root 0 less than x less than 1ରେ root ଲଗେଇଲେ 1 ଏକା। ତା ମାନେ 0 ହବ କେତେବେଳେ? ଯଦି x ର ଭ୍ୟାଲୁ 0 ଟୁ 1 ଭିତରେ ରହିଲା, ଦେନ୍ x square value କେତେ ହବ? 0 ହବ। ବୁଝ ମୁଁ କ'ଣ କହୁଛି। ମାନେ ଯଦି x square ର ଭ୍ୟାଲୁ ଯଦି 0 ଟୁ 1 ଭିତରେ ରହିଲା, ଦେନ୍ 0 ହବ। କିନ୍ତୁ ଆମେ ୟାକୁ x ଟର୍ମରେ ଆମକୁ କାଢ଼ିବାର ଅଛି। ତ ଯେତେବେଳେ ଏହାକୁ x କରିବା, ତ ସ୍କୋୟାରକୁ ଆମେ ରୁଟ୍ ଦେବା। ସ୍କୋୟାର ଅଛି ନା, ଉଡ଼େଇବା କେମିତି? ସବୁ ଜାଗାରେ ରୁଟ୍ କରିଦେବା, ରୁଟ୍ ରୁଟ୍। ତ ଏଇଠି ବି ରୁଟ୍ କରିବା। ରୁଟ୍ର 0 0। If ଏଇଠି 0ର ରୁଟ୍ 0, 1ର ରୁଟ୍ 1। ଠିକ୍ ସେମିତି ଦେଖ, 1 ହେଉଛି if କେତେ ରହୁଛି? 1 ଟୁ ଏକ୍ସ ସ୍କୋୟାର ଭ୍ୟାଲୁ କେତେ? 2ରେ ରହୁଛି। ତାର ମିନିଂଟା କ'ଣ? ଏ ସ୍କୋୟାରଟା ଉଡ଼େଇବା କହିଲେ ଏଇଠି ବି ରୁଟ୍ ଦେବା। ତ 1 ରୁଟ୍ 1 if 1 ରୁ ବିଲଙ୍ଗ କରିବ, x ର ଭ୍ୟାଲୁ କେତେ? ରୁଟ୍ 2ରେ ବିଲଙ୍ଗ କରିବ। ଦେଖାଯାଉଛି ତ? ଏଇଠି ବି ରୁଟ୍ କରିବା ନା, ତ ରୁଟ୍ 2। ଠିକ୍ ସେମିତି ଦେଖ, 2 ହବ if ଗୋଟେ ଭ୍ୟାଲୁଟା 2 ରୁ ଅଧିକ ହେଉଥିବ, ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଯାଇ? 3 ଯାଇ। ତାର ମିନିଂଟା କ'ଣ? ଇଏ ସ୍କୋୟାର ଉଡ଼େଇବାକୁ ହେଲେ ରୁଟ୍ କରିବା। ରୁଟ୍ 2 ହବ କେତେବେଳେ? If ଗୋଟେ ଭ୍ୟାଲୁଟା ରୁଟ୍ 2 ରୁ କେତେ ଯାଇଥିବ? ଗୋଟେ ରୁଟ୍ 3 ଯାଇଥିବ। ଦେଖାଯାଉଛି କି ନାଇଁ କେଜାଣି? ଏଇଟା କେତେ? ରୁଟ୍ 3। ଧ୍ୟାନ ଦିଅ ମୁଁ କ'ଣ କଲି। ଖାଲି ଏଠି ଏ ସ୍କୋୟାରଟାକୁ ଖାଲି ଏଠି ରୁଟ୍ ଦେଲି, ଏଠି ରୁଟ୍ ଦେଲି, ଏଠି ରୁଟ୍ ଦେଲି, ଏମିତି ଖାଲି କରିଛି। ଏଠି ଦେ, ଏଠି ଦେ, that implies, that implies ଦେଇଦେଇଛି, ହେଲା। ଧ୍ୟାନ ଦିଅ, ଏଇଟା କରିବ। ମାନେ ଦେଖ, ଆମର କ'ଣ ହବ ଦେଖ। ଗୋଟେ ହେଲା 1 ହବ କେତେବେଳେ? ଯଦି 1 ରୁ ରୁଟ୍ 2 ଭିତରେ ରହୁଛି। ରୁଟ୍ 2 ହବ କେତେବେଳେ? ଗୋଟେ ଭ୍ୟାଲୁଟା କେତେରେ ସେ ରୁଟ୍ 2 ରୁ ରୁଟ୍ 3 ଭିତରେ ରହୁଛି। ଧ୍ୟାନ ଦିଅ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ହେଇକି ଯିବ। ଦେଖ, ଏମିତି ଏମିତି ଯିବ। ଏଠି ରୁଟ୍ 3 ହବ if ଇଏ ରୁଟ୍ 3 ରୁ ବିଲଙ୍ଗ କରୁଥିବ ଏକ୍ସ ଭ୍ୟାଲୁ କାଟି ରୁଟ୍ 4 କଲେ 2। ଏଠି ମନେକର ମୁଁ କହିଲି ରେ ସେମ୍ ଟୁ ସେମ୍ ଆକା, ଯଦି ମୁଁ କହିବି ଏଇଟା 3 ହବ if ଇଏ 3 ରୁ ଅଧିକ ହବ, ଏକ୍ସ ସ୍କୋୟାର କୋଉଠି 4 ଭିତରେ ରହିଲା। ତାମାନେ ତମେ ୟାର ରୁଟ୍ କାଢ଼ିବ, ରୁଟ୍ 3 ହେଇଗଲା। ୟାର ରୁଟ୍ ହେଲେ କେତେ? 2 ହବ କି ନାହିଁ? ତ ସେମିତି ହିଁ କରୁଛି। ଦେଖ ତ, ଏଇଟା କେମିତି ଆସିବ ଦେଖ। ତ ଭାଙ୍ଗିଲା ବେଳକୁ ଗୋଟେ ଆସିଲା ଦେଖ, 1 ରୁ ରୁଟ୍ 2, 1ରୁ ଷ୍ଟାର୍ଟ ହବ, ହେଲା। 1ରୁ ରୁଟ୍ 2 ଗୋଟେ ହେଲା। ଯେତେବେଳେ ତମେ 1ରୁ ରୁଟ୍ 2 କରୁଛ, ସେତେବେଳେ 1 ହେଉଛି ତାର ଭ୍ୟାଲୁ, ତ 1 ହେଇଗଲା ତାର ଭ୍ୟାଲୁ। ପ୍ଲସ୍ ଆଉ ଗୋଟେ ଆସିଲା ଦେଖ, ରୁଟ୍ 2 ରୁ ରୁଟ୍ 3। ତ ଇଏ ହେଲା ରୁଟ୍ 2 ରୁ ରୁଟ୍ 3, ତାର ଭ୍ୟାଲୁ ହେଉଛି ରୁଟ୍ 2 dx। ଆଉ ଗୋଟେ ଆସୁଛି ଦେଖ, ରୁଟ୍ 3 ରୁ 2 ଆଉଛି। ଦେଖ, ରୁଟ୍ 3 ରୁ 2, ତ ସେଇ ସମୟରେ କେତେ ଆସୁଛି? ରୁଟ୍ 3 dx ଆସୁଛି। ଓକେ, ଏଇଟା ଆମେ କରିବା। ଦେଖିଦେବେ କ'ଣ କରିବାଟା। ଇଏ ହେଲା 1, dx integration ହେଲା x, ଲିମିଟ୍ ପଡ଼ିବ 1 ଟୁ କେତେ? Root 2 plus root 2 constant। ଆମର ଏହାର ଇଣ୍ଟିଗ୍ରେସନ୍ ହେଲା x, ଇଏ ହେଲା ରୁଟ୍ 2 ରୁ କେତେ? Root 3 plus root 3 ବାହାରକୁ ବାହାରିଲା, x ପଡ଼ିବ, ରୁଟ୍ 3 ବାହାରକୁ, dx ର x ହେବ। ଇଏ ହେଲା ରୁଟ୍ 3 ରୁ କେତେ? 2। ଏବେ ଦେଖ, x ଜାଗାରେ ରୁଟ୍ 3 ରୁଟ୍ 2 ପକେଇବ, ରୁଟ୍ 2 ମାଇନସ୍ 1 ହେବ ଏଟା, ପ୍ଲସ୍ ରୁଟ୍ 2 ତ ବାହାରେ ରହିଲା। ଏଇଠି x ଜାଗାରେ ରୁଟ୍ 3 ପକେଇବ, ରୁଟ୍ 3 ମାଇନସ୍ କେତେ? ରୁଟ୍ 2 ଆଇବ, ପ୍ଲସ୍ ରୁଟ୍ 3 ବାହାରେ ରହିଲା। ଏବେ 2 ମାଇନସ୍ କେତେ ହେବ ଏଟା? ରୁଟ୍ 3 ହେବ। ଓକେ, ତ ଧ୍ୟାନ ଦିଅ, ଇଏ ହେଲା ରୁଟ୍ 2 ମାଇନସ୍ 1 ପ୍ଲସ୍, ଦେଖ, ଇଏ ରୁଟ୍ 2 ରୁଟ୍ 3 ଗୁଣିଲେ ରୁଟ୍ 6 ହେଇଯିବ। ତାପରେ 2 2 root 2 root 2 ଗୁଣିଲେ କେତେ ହେବ? 2 ହେବ। ତାପରେ ପ୍ଲସ୍ ୟାକୁ ୟା ସହିତ ଗୁଣିଲେ ଇଏ ହେଲା 2 ରୁଟ୍ 3 ଆସିବ, ଆଉ ୟାକୁ ୟା ସହିତ ଗୁଣିଲେ ଓନ୍ଲି କେତେ ହେବ? ରୁଟ୍ 3 ହେବ। କେତେ ହେବ? 3 ଖାଲି ହେବ। ଓକେ, ତ ଧ୍ୟାନ ଦିଅ, ଇଏ ହେଲା -1 -2 -3। ତ ଦେଖ, ଇଏ ହେଲା ରୁଟ୍ 2 ଆଉ plus root 6 plus 2 root 3 minus, ଇଏ ଦେଖ, ମାଇନସ୍ କେତେ ହେଇଯିବ? 6 ହେଇଯିବ। ଓକେ, ଦେଖ, କିଛି ଗଡ଼ବଡ଼ କରନି। ଯଦି ମୋର ଗଡ଼ବଡ଼ ହେବ କହିଲେ ମୋତେ ମ୍ୟାନେଜ୍ କରିଦେବ, ହେଲା? ହଁ, ମ୍ୟାନେଜ୍ କରିବ, ମ୍ୟାନେଜ୍ କରିବା। ଠିକ୍ ଅଛି। ଇଏ ହେଲା ତୁମର କ'ଣ ଆନ୍ସରଟା, ନୋଟ୍ କରିଦିଅ। ବେଶୀ ହାର୍ଡ଼ ନାହିଁ, ହେଲା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ହେଲା। ଆସୁଛି କ୍ୱେଶ୍ଚିନ୍ ଯାକ, ଏଟା ବହୁତ ଆସୁଛି, ବହୁତ ଥର ଆସୁଛି, ତେଣୁକରି ମୁଁ ବାଧ୍ୟ ହେଇକି କରିଦେଇଛି। ତମେ ସେଇଟା ପାଇଁ କରିବ ସମସ୍ତେ, ଅଳସ୍ୟ ହେବ ନାହିଁ। ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି, ଦେନ୍ ସ୍କିପ୍ କରିପାର, ତମର ଇଚ୍ଛା। ଏବେ ଆମେ ଦେଖ କିଛି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେମିତି 4 ମାର୍କ କ୍ୱେଶ୍ଚିନ୍ ହେଇପାରେ ସେଟା, ହେଲା। 4 ମାର୍କ କ୍ୱେଶ୍ଚିନ୍ କ'ଣ ହେବା ଦେଖ। ଇଣ୍ଟିଗ୍ରେସନ୍ ଇଏ ପଡ଼ିଲା କେତେ? 0 to pi by 2, ଏଠି ଅଛି dx by 1 plus tan x ଅଛି। ଓକେ, ତ ଧ୍ୟାନ ଦିଅ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା ଆମେ କ'ଣ କରିବା ଦେଖ, ଫାଷ୍ଟ ଆମେ ସଲ୍ୟୁସନ୍ କରିବା। 0 to pi by 2 same to same ରଖ। ଏବେ ଦେଖ, ଉପରେ ଅଛି dx, ତଳେ 1 ପ୍ଲସ୍ ୟାକୁ ଆମେ ଲେଖିପାରିବା sin x Bai କେତେ? Cos x ଲେଖିପାରିବା, କାରଣ tan x ର ମିନିଂ ହେଲା sin x by cos x। ଏବେ ଦେଖ, 0 to pi by 2 ରହିଲା, ୟାକୁ ୟା ସହିତ ଗୁଣିବା, dx equal to ୟାକୁ ୟା ସହିତ ଗୁଣିଲେ cos x ହେଇଯିବ, cos x plus କେତେ ହେଇଯିବ? Sin x ହେଇଯିବ, ବାଇ ତଳେ କେତେ ରହିବ? Cos x ରହିବ। ଏବେ ଇଏ ଉଲ୍ଟିବ, ତ ଉଲ୍ଟିଲେ କିରି କ'ଣ ହବ ଦେଖ। ଉଲ୍ଟିଲେ ଇଏ କ'ଣ ହବ? 0 to pi by 2 ରହିବ, cos x ଉପରକୁ ଯିବ, cos x Bai ତଳେ କେତେ ହବ? ତଳେ ଅଛି cos x plus କେତେ ଅଛି? Sin x ଅଛି। ଧ୍ୟାନ ଦିଅ, ମୁଁ ଖାଲି ଏଇଟା ଖାଲି ଉଲ୍ଟେଇଲି, ଇଏ ଉପର ଗଲା, ଇଏ ତଳକୁ ରହିଲା, ତାରେ dx ହେଲା। ୟାକୁ ତମେ କ'ଣ କରିବ? ସବୁଠୁ ବେଷ୍ଟ ହବ ୟାକୁ I ନେଇଯାଅ, କାହିଁକି ନା ଯେତିକି ବି ଡେଫିନାଇଟ୍ କ୍ୱେଶ୍ଚିନ୍ର ଲଙ୍ଗ କ୍ୱେଶ୍ଚିନ୍ ଅଛି, ସବୁ ଯାକ ଆମେ କ'ଣ କରିବା? I ନେଇକି ହିଁ କରିବା। I equal to କେତେ ଆସିଲା ଇଏ? 0 to pi by 2। ଆମେ ଗୋଟେ ପ୍ରପର୍ଟି ଜାଣିଛୁ। କ'ଣ ପ୍ରପର୍ଟି ଜାଣିଛୁ ଆମେ? ଏଇଟା ଜାଣିଛୁ, ଯଦି 0 ଟୁ a ଅଛି f of x, ତାହେଲେ ତମେ କ'ଣ କରିପାର? ଆକୁ ତମେ 0 ଟୁ a ଏକା f of a minus x ତମେ ଲେଖିପାରିବ, ହେଲା। ତ ଠିକ୍ ସେମିତି ଦେଖ, cos ଯୋ x ବଦଳରେ ଆମେ a minus x ଲେଖିପାରିବା। A ବୋଲେ କିଏ? ଏଇଟା। ତ x ଜାଗାରେ ଆମେ pi by 2 minus x ଲେଖିପାରିବା, pi by 2 minus x। ତଳେ ବି ସେମିତି କରିପାର ତମେ କ'ଣ? Cos pi by 2 minus x plus sin pi by 2 minus x ହେଲା। ଏଠି କ'ଣ କରିବ? Dx କରିବ। ଠିକ୍ ସେମିତି I equal to 0 to pi by 2 ରହିଲା। ଏବେ ତମେ କୁହ, ପାଇ ବାଇ 2 ହେଲେ ବଦଳିବ, ପାଇ ବାଇ 2 ହେଲେ ବଦଳିବ, cos ବାଲା ହେଇଯିବ sin, ତ sin x ହେଇଯିବ। ଆଉ ଇଏ ଫାଷ୍ଟ କ୍ୱାଡ୍ରାଣ୍ଟ ହେଲା, 90 ଡିଗ୍ରୀ ମାଇନସ୍ କହିଲେ ଫାଷ୍ଟ କ୍ୱାଡ୍ରାଣ୍ଟ, ତ ଫାଷ୍ଟ କ୍ୱାଡ୍ରାଣ୍ଟ ସମସ୍ତେ ପଜିଟିଭ ହେଲା। ତ ଇଏ ବି ହେଇଯିବ କ'ଣ? Sin x ହେଇଯିବ, ପ୍ଲସ୍ ଇଏ ଉଲ୍ଟିବ କହିଲେ cos x ହେଇଯିବ, dx। Okay, ତ ତମେ ଦେଖ, ଆମେ ଗୋଟେ I ନେଇଥିଲୁ। ଦେଖ, ଏଟାକୁ ଆମେ I ନେଇଥିଲୁ କି ନାହିଁ? ୟାକୁ ଇକ୍ୱେସନ୍ 1 ଦେଇଦିଅ, ଆଉ ଗୋଟେ ଆଇଲା, ୟାକୁ ଇକ୍ୱେସନ୍ କେତେ ଦେବ? 2 ଦେଇଦିଅ। ଏବେ କ'ଣ କରିବ ଏଠି? Add equation 1 and 2 add କରିଦିଅ। ଏଡ୍ କଲେ କ'ଣ ହେବ ଦେଖ। ଏ କାନି I କୁ I ମିଶିଲେ ହେଇଯିବ 2i ହେଇଯିବ। ସେ କାନି ଆଗରେ କ'ଣ I 0 to pi by 2 ଥିଲା, ଉପରେ ଥିଲା cos x ଥିଲା, ତଳେ ଥିଲା cos x plus sin x ଥିଲା। ଥିଲା କି ନାହିଁ? ଥିଲା। ଠିକ୍ ସେମିତି ଏବେ କ'ଣ ଆସିଲା? ଏବେ ଗୋଟେ ହେଲା 0 to pi by 2, ଉପରେ ଏବେ ଅଛି sin x ଅଛି, ତଳେ ବି sin x ଅଛି, ପ୍ଲସ୍ ଗୋଟେ ଅଛି cos x ଅଛି। ତାର ଏଠି କ'ଣ ଲାଗିଛି? Dx ଲାଗିଛି। ଲାଗିଛି କି ନାହିଁ? ଲାଗିଛି। ଦେଖ, 2i equal to ଇଏ ତ 0 to pi by 2 ରହିଲା। ଯଦି ଲିମିଟ୍ ସେମ୍ ଅଛି ତ ଏମାନେ ଦୁଇ ଜଣ ଗୋଟେ ଠାରେ ଲେଖି ହବ, ହେଲା? ତ ଲିମିଟ୍ ସେମ୍ ରହିଲା। ଏବେ ଭିତରେ ମିଶାଅ। Cos x Bai କେତେ ଅଛି? Cos x plus sin x ଅଛି। ୟା ସହିତ ମିଶାଇ ପାରିବା କାହାକୁ? Sin x by sin x plus cos x କୁ ମିଶାଇ ପାରିବା, ମିଶାଇ ପାରିବା, ହେଲା? କାହିଁକି ନା ଏମାନଙ୍କର ଲିମିଟ୍ ସେମ୍ ଅଛି। ତ ଇଏ 2i ହେଲା ଇକ୍ୱାଲ୍ ଟୁ ଇଏ ହେଲା 0 to pi by 2 ରହିଲା, cos x sin x, ତଳ ବାଲା ସେମ୍ ଅଛି। ଦେଖ, sin x କୁ cos x ସହିତ ମିଶାଅ, ନହେଲେ cos x କୁ sin x ସହିତ ମିଶାଅ, ସେମ୍ ନା, ମିଶାଣ କମ୍ୟୁଟେଟିଭ ହେଇପାରେ। ତ ଇଏ ହେଲା sin x plus cos x ହେଇପାରିବ। ହେଇପାରିବ କି ନାହିଁ? ହେଇପାରିବ ଆରାମସେ। ଏବେ ଧ୍ୟାନ ଦିଅ, ଉପରେ କ'ଣ ହେବ? ତଳେ ଯଦି ସେମ୍ ସେମ୍ ଅଛି, ସେମ୍ ଗୋଟେ ଜଣେ ରହିବ, ଉପର ବାଲା ମିଶିଯିବ। ତ ଏଇଠି sin x ସହିତ ମିଶିଲା କିଏ? Cos x ମିଶିଲା, dx। ତ ସେମ୍ ଟୁ ସେମ୍ ହେଲେ କ୍ୟାନସଲ୍ ହେଇଯିବ, ସମସ୍ତେ ଜାଣିଛ। ତ 2i equal କେତେ ଆସିଲା? 0 to pi by 2 ଆସିଲା। କାଟିଲା ପରେ ଓନ୍ଲି dx ରହିବ। ତାପରେ 2i equal to dx ର ଇଣ୍ଟିଗ୍ରେସନ୍ କ'ଣ? X। Limit ପଡ଼ିବ 0 ଟୁ କେତେ? Pi by 2। ତା ମାନେ 2i equal କେତେ ଆସିଲା? X ଜାଗାରେ pi by 2 ପକେଇବ, pi by 2 ରହିଲା, ମାଇନସ୍ 0 ହେବ କି ନାହିଁ? ତ 2i equal କେତେ ଆସିଲା? ଓନ୍ଲି pi by 2। ଆଉ ଏ 2ଟା ଏখানে ଗୁଣି ହେଇଛି, ସେখানে ଗଲେ ହରି ହେବ, ମାନେ ତଳକୁ ହେବ। ତ I equal କେତେ ଆସିଲା? Pi by 2। ଇଏ ହରି ହେଇଛି, ଗୁଣି ହେବ, ମାନେ 2 ସହିତ ଗୁଣି ହେବ, ତ କେତେ ଆସିବ? Pi by 4 ଆସିବ। ଇଏ ହେଲା ତମର କ'ଣ ଆନ୍ସରଟା। ଇଏ ଇମ୍ପୋର୍ଟାଣ୍ଟ 4 ମାର୍କ କ୍ୱେଶ୍ଚିନ୍, ସମସ୍ତେ ନୋଟ୍ କରିବ, ହେଲା? ଦେଖ, ନୋଟ୍ କରିଦିଅ, ବେଶୀ ହାର୍ଡ କିଛି ନାହିଁ। ଏଇଟା ସବୁ ଏକ୍ସରସାଇଜରେ କରାହେଇଛି, ହେଲା? ମୋର ଯଦି ଭିଡ଼ିଓ ଦେଖ, ଯଦି ଦେଖିଛ କହିଲେ ଜାଣିଥିବ ଏଇଟା। ଠିକ୍ ସେମିତି ଦେଖିଦେବା ଗୋଟେ 5 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଇଏ ହେଲା 0 to pi by 2 ଆଗ ଅଛି, ଉପରେ ଅଛି ରୁଟ୍ ସାଇନ୍ x, ତଳେ ଅଛି root sin x plus root cos x। Same to same question ହେଲା, ଏଇଟା ବି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ ଆମେ I ନେବା, 0 to pi by 2 ନେବା। ତ ରୁଟ୍ ସାଇନ୍ x, ତଳେ ଅଛି କ'ଣ? Root sin x plus root କେତେ? Cos x ଅଛି। ଓକେ, ଏବେ ତମେ ପ୍ରପର୍ଟି ପକେଇବ। ତ I equal କ'ଣ ହେବ? 0 to pi by 2 ଆକା ରହିବ, କିନ୍ତୁ x ବଦଳରେ pi by 2 minus x ହେବ, pi by 2 minus x ହେବ, ବାଇ ତଳେ ରୁଟ୍ ସାଇନ୍ ତ ରହିଲା, pi by 2 minus x ହେବ, ପ୍ଲସ୍ ରୁଟ୍ ତ cos ରହିଲା, ଏଠି pi by 2 minus କେତେ ହେବ? X ହେବ। କ'ଣ ପାଇଁ ଏମିତି ହେଉଛି ଜାଣି ହେଉଛି କି ନାହିଁ? କାହିଁକି ନା ତମର ପ୍ରପର୍ଟି କ'ଣ କହୁଥିଲା? ପ୍ରପର୍ଟି ମୁଁ ଏବେ ଏକା ଲିଭେଇ ଦେଲି, ଲେଖିଦେଲି, ହେଲା? ତ କ'ଣ କହେ ପ୍ରପର୍ଟି? ପ୍ରପର୍ଟି ଏଇଟା କହେ, ଯଦି 0 ଟୁ ଏ ଥିବ, f of x ଥିବ, ତାହେଲେ ତମେ କ'ଣ ଲେଖିପାରିବ? ତମେ 0 ଟୁ ଏ ଆକା f of a minus x ତମେ ଲେଖିପାରିବ। ଇଏ ଆମକୁ ପ୍ରପର୍ଟି କହିଛି, ହେଲା? ତ ସେଇ ଅନୁସାରେ ଆମେ ଏ ବଦଳରେ ଇଏ ଅଛି, ଖାଲି ପକେଇଦେଲୁ, ହେଲା? ଏବେ ଦେଖ, I equal to ତମେ ଯାହାକୁ I ନେଇଛ ତାକୁ ଇକ୍ୱେସନ୍ 1 ଦେଇଦିଅ। ଏବେ ଦେଖ, ଇଏ ହେଲା 0 to pi by 2, ଆଉ ପାଇ ବାଇ 2 ଥିଲେ ଚେଞ୍ଜ ହେବ, ତ ଇଏ ହେଇଯିବ ରୁଟ୍ cos x ହେଇଯିବ, ଖାଲି ସାଇନ୍ ବାଲା cos ହେଇଯିବ, x ଲାଗିବ। ଇଏ ବି ହେଇଯିବ cos x root, ଇଏ କିନ୍ତୁ ହେଇଯିବ sin x ର ରୁଟ୍। ୟାକୁ ଇକ୍ୱେସନ୍ କେତେ? 2। ଏବେ ତମେ କ'ଣ କରିବ? Add equation 1 and 2 add କରିଦିଅ। I I ମିଶିଲେ ଇଏ ହେଇଯିବ 2i left ସାଇଡ଼୍ରେ, ଇଏ ହେଇଗଲା 0 ପାଇ ବାଇ 2। ଉପରେ ଅଛି ଦେଖ, ଉପରେ କିଏ ଅଛି? ରୁଟ୍ ସାଇନ୍ x ଅଛି, ସାଇନ୍ x। ତଳେ ଅଛି root sin x plus root cos x ଅଛି। ଟିକେ ଶୀଘ୍ର କରୁଛି, ହେଲା? ଜାଣିବ ଏଇଟା। 0 ଟୁ ପାଇ ବାଇ 2 ଅଛି, ଉପରେ ଅଛି ରୁଟ୍ ସାଇନ୍ x ଅଛି, ତଳେ ଅଛି ରୁଟ୍ ସାଇନ୍ x ତ ନାଇଁରେ। ଏଇଟା କେତେ ଆସିଲା? ଏଇଟା ସେକେଣ୍ଡ cos x ଆଇନା ନା, ଇଏ ବି ଆସିଲା cos x Plus root sin x dx। Okay, ତ ଏବେ ଦେଖ, ଏଇଟା ହେଇଗଲା 2i। ଦେଖ, ଗୋଟେ ଠାରେ ରଖିପାରିବା, 0 to pi by 2 ଗୋଟେ ଠାରେ ରଖିକି କରିପାରିବା, ହେଲା। ଇଏ ହେଇଗଲା sin x ର root by root sin x plus root cos x ସହିତ ଆମେ ମିଶେଇବା କାହାକୁ? ଉପରେ ହେଲା ରୁଟ୍ cos x, ତଳେ ହେଲା root cos x plus root sin x। ତାପରେ ଏଠି କ'ଣ କରିପାରିବା? Dx କରିପାରିବା। ଓକେ, ତ ଧ୍ୟାନ ଦିଅ, ଏବେ 2i ରହିଲା 0 ଟୁ କେତେ? ପାଇ ବାଇ 2। ଏବେ ଦେଖ, ଏଇଟା ସେମ୍ ହିଁ। ଯଦି ତଳେ ସେମ୍ ହେଲା ଦୁଇଟା, ତ ଗୋଟେ ରହିବ, sin x plus root cos x ରହିଲା। ଯଦି ତଳେ ସେମ୍ ଅଛି, ଉପର ବାଲା ମିଶିବ। ମିଶିଲେ କିରେ ହେଇଗଲା sin x plus cos x ର root। Same to same again cancel। 2i equal to 0 to pi by 2, ଇଏ ହେଇଗଲା only x, only dx। ହଁ, ତ ଦେଖ, 2i equal to x ର 0 to pi by 2, ତ ଇଏ i, ଇଏ ହେଲା pi by 2, I equal to pi by କେତେ? 4। Same to same question ହିଁ, ତ ଟିକେ ସ୍ପିଡି କରିଦେଲେ ହେଲା, ମ୍ୟାନେଜ କରିବେ ଏଟା। ତ ନୋଟ୍ କରିଦେ। ଇଏ 5 ନମ୍ବର କ୍ୱେଶ୍ଚନ୍ ହେଲା। ସେମିତି ଆମେ 6 ନମ୍ବର କ୍ୱେଶ୍ଚନ୍ କରିବା। ମଜା ଆଇବ ରେ, ଆରାମସେ କରିବ, ହେଲା, ସମସ୍ତେ କରିବ। ଯଦି ବୁଝା ପଡ଼ୁନି ଦେନ୍ କହିବ, ନଚେତ୍ ପ୍ଲେ ଲିଷ୍ଟକୁ ଯାଇକି ଆଉ ଟିକେ ସ୍ଲୋରେ ଦେଖିବ, ହେଲା। ସେଇଠି ବି କରିଦେଇଛି ମୁଁ ଇଣ୍ଟିଗ୍ରେସନର ପ୍ଲେ ଲିଷ୍ଟ, ଡେଫିନାଇଟ୍ ଇଣ୍ଟିଗ୍ରେସନ। ଦେଖିଦିଅ 6 ନମ୍ବର କ୍ୱେଶ୍ଚନଟା। 6 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? ଇଏ ଅଛି ପାଇ ବାଇ 4 ଅଛି, ତାପରେ ଅଛି log 1 plus tan theta ଅଛି, ତାପରେ d theta ଅଛି। ଓକେ, ତ ଇଏ ବି ସେଇ ସେମ୍ କ୍ୟାଟେଗୋରୀର ଲୋକ ହିଁ, ତାକୁ ବି ଆମେ ମସ୍ତରେ ସଲ୍ଭ କରିବା। ଦେଖ, ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ହେଲା, ମିସ୍ କରିବନି। କ'ଣ କରିବା ଫାଷ୍ଟ ଦେଖ ସଲ୍ୟୁସନ୍ ବେଳକୁ। ତ ଇଏ ହେଲା I ନେଇଯାଅ 0 ଟୁ କେତେ? ପାଇ ବାଇ 4, log ଅଛି 1 plus tan theta d theta। ଏବେ ଧ୍ୟାନ ଦିଅ, I ତ ରହିଲା ତା ବାଟରେ, 0 to pi by 4, ଏଇ ପ୍ରପର୍ଟି ପକେଇବା। ଦେଖ, log ରହିଲା 1 plus tan theta ବଦଳରେ ପକେଇବା କେତେ? ପାଇ ବାଇ 4 ମାଇନସ୍ ଥିଟା ପକେଇବା। ଓକେ, ତ ଏବେ ଦେଖ, ହେଲା I equal to 0 to pi by 4, ଇଏ ହେଲା log। ତାପରେ ତମେ ଜାଣିଛ tan a plus b ର ଫର୍ମୁଲା ଜାଣିଛ କି ନାହିଁ? Tan a minus b ର ଫର୍ମୁଲା ଜାଣିଛ କ'ଣ? Tan a minus tan b by 1 plus tan a into tan b। ଏଟା ସମସ୍ତେ ଜାଣିଛ ଫର୍ମୁଲା। ପକେଇବା। ଦେଖ, 1 ରହିଲା, tan a ବୋଲେ କିଏ? ପାଇ ବାଇ 4 କି ନାହିଁ? ମାଇନସ୍ tan b ବୋଲେ କିଏ? ଥିଟା। ତଳେ ହବ ଦେଖ, 1 ପ୍ଲସ୍ tan a ବୋଲେ ପାଇ ବାଇ 4, tan b ବୋଲେ ଥିଟା। ଓକେ, ଲାଷ୍ଟ ଗୋଟେ d theta ଛାଡ଼ିବନି, ହେଲା। ଦେଖ, ଏବେ I equal କେତେ ଆସିଲା ରେ? 0 to pi by 4 ଆଇଲା କି ନାହିଁ? Log, ଏବେ ଦେଖ, 1 ରହିଲା, tan pi by 4 ଭ୍ୟାଲୁଟା କେତେ? 1 ଜାଣିଛ ଏଟା, ମାଇନସ୍ tan theta. ଠିକ୍ ସେମିତି ତଳେ କେତେ ଅଛି? 1 plus tan pi by 4 value ହେଲା 1, ମାନେ tan 45 ଡିଗ୍ରୀ ହେଲା। ପାଇ ବାଇ 4 ମିନିଂ ହେଲା 45 ଡିଗ୍ରୀ, tan 45 value ରହିଲା 1। ତ 1 into tan theta equal to କ'ଣ? Tan theta. ତମେ ନିଜେ କରିବ ରେ, ଏତେ ହାର୍ଡ କିଛି ନାହିଁ। ମାନେ ମୁଁ କହୁଛି ଯେ ୟାର ଭ୍ୟାଲୁ 1 ଆସିବ, 1 କୁ tan ଥିଟାରେ ଇଣ୍ଟୁ କଲେ tan theta ରହିବ, ଆଉ ୟାର ଭ୍ୟାଲୁ ତ 1 ନା। ଏବେ ଏଟାକୁ ଟିକେ ସଲ୍ଭ କରିଦେବା। ତ I equal କେତେ ଆସିଲା? 0 to pi by 4 log, ୟାକୁ ୟା ସହିତ ଗୁଣିଲେ 1 ପ୍ଲସ୍ tan theta ଏକା ହବ। ଏଠି କେତେ ଅଛି? Plus 1 minus tan theta ଅଛି କି ନାହିଁ ଉପରେ? ବାଇ ୟାକୁ 1 ସହିତ ଗୁଣିଲି, ତାପରେ ପ୍ଲସ୍ ଯାହା ଥିଲା ତାହା ଲେଖିଛି, ତଳେ 1 ପ୍ଲସ୍ କେତେ ଅଛି? Tan theta ଅଛି। ଏବେ ଦେଖ, ଇଏକୁ ଇଏ କାଟିଗଲା, ଆଉ ଏକ ଏକ ମିଶିଲେ କେତେ? 2 କି ନାହିଁ? ଡି ଥିଟା ବି ଲେଖିବା ପାଇଁ ଭୁଲିଯିବନି। ତ ଇଏ ହେଲା I equal କେତେ ଆସିଲା? 0 to pi by 4, ଇଏ ଆସିଲା log 1 1 ମିଶିଲେ ହେଲା 2, ବାଇ ଇଏ ହେଲା 1 ପ୍ଲସ୍ tan theta. Okay, ତେବେ ଧ୍ୟାନ ଦିଅ, ଆରାମସେ ହେଇଗଲା, ସରିଗଲା। D theta.
ଏବେ ଲଗ୍ର ପ୍ରପର୍ଟି ସମସ୍ତେ ଜାଣିଛୁ। ଲଗ୍ର ପ୍ରପର୍ଟି କ'ଣ କହେ? Log x by y equal to ଆମେ ଲେଖିପାରିବା log x minus log y। ଏଇଟା ଆମେ ସମସ୍ତେ ଲେଖିପାରିବା। ମନେ ଅଛି କି ନାହିଁ? ଅଛି, ହେଲା। ଏବେ ଦେଖ, I equal to ଏଇଟା କେତେ ଅଛି ରେ? 0 to pi by 4 ଅଛି। Log 2 d theta ଲେଖିକି ମାଇନସ୍, ନହେଲେ ଏକାଥର କରିବାନି ରେ, ମାଇନସ୍ log କେତେ? 1 ପ୍ଲସ୍ tan theta କରିପାରିବା। କ'ଣ ପାଇଁ ଏମିତି କଲେ? କାହିଁକି ନା log x ବଦଳରେ 2 ଅଛି, ତାମାନେ log 2 minus log y ବଦଳରେ କି ଅଛି? 1 ପ୍ଲସ୍ tan theta ଅଛି। ଏବେ ସେପାରେଟ୍ କରୁଛେ, ହେଲା। I equal to ଇଏ ହେଲା 0 to pi by 4 log ଇଏ ହେଇଗଲା 2 d theta minus 0 to pi by 4 ହିଁ ରହିବ, କିନ୍ତୁ log 1 plus tan theta ରହିବ, d theta ରହିଲା। I equal to ଦେଖ, ଇଏ ତ ରହିଲା 0 to pi by 4 log 2 ରହିଲା, d theta ବି ରହିଲା, ମାଇନସ୍ ଇଏ ଟୋଟାଲଟା ଆକା ନେଇଥିଲୁ ଫାଷ୍ଟଟାକୁ। ଦେଖ, ଯିଏ ଥିଲା ସିଏ ଏକା ଆଇଲା। ଆଇଲା କହିଲେ ଆମେ ୟା ଜାଗାରେ କାହାକୁ ପକେଇବା? I ପକେଇବା। ଏখানে I ଅଛି, ଏখানে I ମାନେ ଏখানে ମାଇନସ୍ ଅଛି, ଏখানে ଆସିଲେ ପ୍ଲସ୍ ହେଇଯିବ। ତ I I I I, ଏখানে ମାଇନସ୍ ଅଛି, ଏখানে ଆସିଲେ ପ୍ଲସ୍ ହେଇଯିବ। I I ମିଶିଲେ କେତେ? 2i equal to ଇଏ log 2 constant, log 2 ବାହାରକୁ ବାହାରିଲା। ତାପରେ ଆମର ଇଣ୍ଟିଗ୍ରେସନ କାଢ଼ିବା। କାହାର ଇଣ୍ଟିଗ୍ରେସନ କାଢ଼ିବା? 0 to pi by ଭିତରେ dx ର ଇଣ୍ଟିଗ୍ରେସନ, ମାନେ d theta ର ଇଣ୍ଟିଗ୍ରେସନ କାଢ଼ିବା। ତ ଇଏ ରହିଲା 2i equal to log 2 ବାହାରେ ରହିଲା, d theta ର ଇଣ୍ଟିଗ୍ରେସନ ଥିଟା ହେବ, 0 ଟୁ କେତେ? ପାଇ ବାଇ 4। ଓକେ, ତାପରେ ଧ୍ୟାନ ଦିଅ, ଇଏ ହେଲା 2i। ତ ତମେ କହିପାର ଏବେ log 2 କୁ ରଖ, ଏ ଥିଟା ଜାଗାରେ ପାଇ ବାଇ 4 ପକେଇବ, ତ ପାଇ ବାଇ 4 ହେଲା। ଏବେ ଧ୍ୟାନ ଦିଅ, 2ଟା ତଳକୁ ହରି ହେଇଯିବ, ତଳକୁ ଗୁଣି ହେଇଯିବ, ତଳକୁ ଗୁଣି ହେଇଯିବ। ତ I equal କେତେ ଆସିବ? Log 2 into pi 4 ଥିଲା, 2 into 4 2 କେତେ ହେଇଯିବ? 8। ଇଏ ହେଲା ତମର କ'ଣ ଆନ୍ସର। ମେ ବି ଏଟା ଆଗରେ ଲେଖିକି ଏଟା ପଛରେ ଲେଖିପାରିବ, ସେ ସେମ୍ ସିଷ୍ଟମ ହେଲା। ଇଏ ହେଲା ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏବେ ଆମେ କ'ଣ କରିବା? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସମସ୍ତେ ଟିକେ ଧ୍ୟାନ ଦେବ, ହେଲା। ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ସବୁବେଳେ ଆସିଥାଉଛି ସେଟା। ସମସ୍ତେ ଟିକେ ଭଲରେ ଦେଖିବ। ତାପରେ ଆଉ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ତମକୁ ଛାଡ଼ିଦେବି, ତମେ ଯାଇକି ସେଟା ଆଉ ଭିଡ଼ିଓରେ ଦେଖିବ ସେଟା। କିନ୍ତୁ ମୁଁ ପ୍ରାୟ କ୍ୱେଶ୍ଚିନ୍ ଯାକ କରିଦେଲିଣି ନା, ଲଙ୍ଗ କ୍ୱେଶ୍ଚିନ୍ ଯାକ ଏତେ କରିଦେଲିଣି, ତିନିଟା ଚାରିଟା କରିଦେଲିଣି। ଓରେ ବାବା, ଦେଖ, ହେଲା 7 ନମ୍ବର କ୍ୱେଶ୍ଚିନ୍ ହେଲା। 7 number question very important question ହେଲା। 0 to pi by 2 ଅଛି, log sin x ଅଛି। ଓକେ, ଇଏ log cos x ଆଇଲେ ବି ସେମ୍ ରୁଲ୍ ହବ। ଯଦି ଏଠି sin x ବଦଳରେ cos x ଦେଲା, ତାହେଲେ ବି ସେମ୍ ହିଁ ସେମ୍ କରିବ, ହେଲା। ତ ଧ୍ୟାନ ଦିଅ, ଏଟା ଆମେ କେମିତି କରିବା, ଟିକେ ଭଲରେ କରିବା, ହେଲା। ମନ ଧ୍ୟାନ ଦେଇକି କରିବା। ଦେଖ, ଫାଷ୍ଟ ୟାକୁ ଆମେ I ନେଇଯିବା। I ନେବା, 0 to pi by 2 log sin x ହେଲା dx। ଏବେ ଦେଖ, ପ୍ରପର୍ଟି ପକେଇବା। ଇଏ 0 ଟୁ କେତେ? Pi by 2, pi by 2, ହଁ, କେତେ? Pi by 2 log sin x ବଦଳରେ କେତେ ପକେଇବା? ପାଇ ବାଇ କେତେ? 2 ପକେଇବା, ମାଇନସ୍ x, ହଁ, ଥିଟା ନାହିଁ ତ x ପକେଇବା, ତାପରେ dx। ଧ୍ୟାନ ଦିଅ, ଏଇ ପ୍ରପର୍ଟି ପକେଇଲେ ହେଲା, ଏଇ ପ୍ରପର୍ଟି ଏଠି ପକେଇଲେ। ଏବେ ଦେଖ, I equal to ଇଏ 0 ଟୁ କେତେ ହେଲା? ପାଇ ବାଇ 2 ହେଲା। ଇଏ ହେଲା log, ଦେଖ, ସାଇନ୍ଟା ଉଲ୍ଟିବ, cos ହେଇଯିବ, କାହିଁକି ନା ଏଠି ପାଇ ବାଇ 2 ଅଛି, ହେଲା। ୟାକୁ ଇକ୍ୱେସନ୍ 2 ଦେଇଦିଅ, ୟାକୁ ଇକ୍ୱେସନ୍ 1 ଦେଇଦିଅ, ମିଶେଇ ଦେବା ଏବେ। Now add equation 1 and 2, କ'ଣ ହେଇଯିବ ଦେଖ, ଏକାନି ହେଇଯିବ 2i equal to, ୟାକୁ ମିଶେଇଲେ କିରେ ହେଇଯିବ ଦେଖ 0, ଏଇଟା ପାଇ ବାଇ 2, ତାପରେ ଉପରେ ଅଛି କେତେ? Log sin x ଅଛି, ପ୍ଲସ୍ ମୁଁ ଲେଖିଦେଲି ସିଧା log କେତେ? Cos x dx। Log ର ପ୍ରପର୍ଟି ଜାଣିଛ? Log ର ପ୍ରପର୍ଟି କ'ଣ କହେ?
ଯଦି log x plus ଯଦି log y ଥାଏ, ତାହେଲେ ଆମେ କେତେ ଲେଖିପାରିବା? Log x into y ଲେଖିପାରିବା କି ନାହିଁ? ପ୍ରପର୍ଟି ଏଠି ଆମେ ପକେଇବା। ତ 2i equal to ଇଏ ହେଲା 0 to pi by 2 ରହିଲା, ଇଏ ହେଲା log x into y ବୋଲେ sin x into କ'ଣ? Cos x dx। ଏବେ ତମେ ଗୋଟେ କରିବ କ'ଣ? 2i equal to 0 to pi by 2। ଏବେ ତମେ ଗୋଟେ ନିଜ ଥ୍ରୋରୁ କରିବ କ'ଣ? ଉପରେ 2 ଗୁଣିବ sin x cos x ସହିତ, ତଳେ ଗୋଟେ 2 ଗୁଣିବ dx। କ'ଣ ପାଇଁ 2 ଗୁଣା ହେଉଛି, ଟିକେ ପରେ ଜାଣିବ। 2i କଲେ କ'ଣ ହେବ ଦେଖ। ଇଏ ହେଲା 0 to pi by 2, ଇଏ ହେଲା log 2 sin x into cos x ହେଲା sin 2x, ଏଇଟା ସମସ୍ତେ ଜାଣିଥିବେ। ତାହେଲେ ତଳେ କେତେ ହେଲା? 2 dx। ଏବେ ପୁଣି ଥରେ log ର ପ୍ରପର୍ଟି ପଡ଼ିକି ସେପାରେଟ୍ ହେଇଯିବ, x Bai y ଅଛି। ତ ଇଏ ହେଇଗଲା 2i equal to ଇଏ ହେଇଗଲା ଇଣ୍ଟିଗ୍ରେସନ୍ ଅଫ୍ 0 ଟୁ କେତେ? ପାଇ ବାଇ କେତେ? 2। ତାପରେ ଧ୍ୟାନ ଦିଅ, ଇଏ ହେଲା କେତେ? Log sin 2x ହେଇଯିବ ଉପରେ, ସିଧା କରିଦେବି ମୁଁ, ମାଇନସ୍ log 2 ହେଇଯିବ dx। କ'ଣ ପାଇଁ ଏମିତି କଲି, ବୁଝା ପଡ଼ିଲା କି ନାହିଁ? Log ର ପ୍ରପର୍ଟି କ'ଣ କହେ, ମୁଁ କୋଉଠି ଲେଖିଦେବି, ଏଇଠି ଲେଖିଦେଉଛି। ଯଦି log x by y ଥାଏ, ତାହେଲେ ଆମେ ଲେଖିପାରିବା log x minus log y। ତ ଏଇ ପ୍ରପର୍ଟି ଅନୁସାରେ ଆମେ କଲୁ, ହେଲା ଏଇଟା। ତ 2i equal କେତେ ଆସିଲା? 0 to pi by 2। ତ ଏଇଠି ତମେ କହିପାରିବ log sin 2x dx minus log 2 dx। ତ ଏଇଠି ବି 0 ଟୁ କେତେ ପଡ଼ିବ? ପାଇ ବାଇ 2 ପଡ଼ିବ। ଏତିକି ଯେହେତୁ ସମସ୍ତେ କରିପାରିବ। କିନ୍ତୁ ଏବେ ଦେଖ, ଇଏ ତ କନଷ୍ଟାଣ୍ଟ ନା, ଇଏ ଆରାମସେ ଇଣ୍ଟିଗ୍ରେସନ୍ କାଢ଼ିଦେବ। କିନ୍ତୁ ଏଇଠି ଆମର ପୁଣି ଥରେ ବାର ବାଜିବ। କୋଉଠି? ଏଇଠି ଆମର ପୁଣି ଥରେ ବାର ବାଜିବ। ତ ଏଇଟା ପାଇଁ କ'ଣ କରିବା ଟିକେ ଦେଖ, ଧ୍ୟାନ ଦେଇକି ଦେଖ, ହେଲା। ତ ଆମେ କ'ଣ କରିବା? ଫାଷ୍ଟ ଏଇଠି ଦେଖ, 2i ଅଛି। ନହେଲେ ଦେଖ, ଆମେ ଗୋଟେ ଜିନିଷ ଜାଣିଛୁ, ନହେଲେ ଏଇଠି 2x କୁ ସବଷ୍ଟିଟ୍ୟୁଟ୍ କରିଦେବା, ହେଲା। ଲେଟ୍ 2x କୁ ଆମେ ମନେକର t ନେଇଯିବା। 2x ର ଡେରିଭେଟିଭ କେତେରେ? 2 dx equal କେତେ? Dt। ତ dx equal ଆମେ କେତେ ପାଇବା? Dt Bai କେତେ ପାଇବା? 2 ପାଇବା। ଓକେ, କାହିଁକି ଆମ ପାଖରେ ଖାଲି dx ଅଛି, ବାକି କିଛି ନାହିଁ। ଆଉ କ'ଣ କରିବା ଦେଖ, ଖାଲି ଏମିତି କଲେ ହବନି, ଆମକୁ ଲିମିଟ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ସମସ୍ତେ ଜାଣିଥିବ। For x equal to 0, t ର ଭ୍ୟାଲୁ କେତେ ହେବ କୁହ? T ର ଭ୍ୟାଲୁ ଏଠି 0 ପକେଇବ, 0 ଇଣ୍ଟୁ 2 0 ହେଇଯିବ। For x equal to pi by କେତେ? 2। X ଜାଗାରେ କେତେ ପକେଇବ? ପାଇ ବାଇ 2 ପକାଇବ। ଏଇଠି ପାଇ ବାଇ 2 ପକେଇବ। ତ t ର ଭ୍ୟାଲୁ କେତେ ଆସିବ? X ଜାଗାରେ ପାଇ ବାଇ 2 ପକେଇବ, ତ pi by 2 into 2, 2 2 cancel ହେଇକି t ର ଭ୍ୟାଲୁ କେତେ ଆସିବ? ଓନ୍ଲି ପାଇ ଆସିବ। ବୁଝିହେଲା ମୁଁ କ'ଣ କହିଲି? ମୁଁ ଏଇଟା କହିଲି ଯେ ମୁଁ ଯଦି ସବଷ୍ଟିଟ୍ୟୁଟ୍ କରିବି, ତାହେଲେ ମୋତେ ଲିମିଟ୍ ଚେଞ୍ଜ କରିବାକୁ ପଡ଼ିବ। ଦେଖ, x ଜାଗାରେ ଆମେ ଯଦି 0 ପକେଇବା, ଲୋୟର ଲିମିଟ୍ ପକେଇବା, ତାହେଲେ t ନେଇଛୁ ନା କେତେ? 2x ନେଇଛୁ। X ଜାଗାରେ 0 ପକେଇଲେ t ର ଭ୍ୟାଲୁ ଆସିବ ପୁଣି 0। X ଜାଗାରେ ପାଇ ବାଇ 2 ପକେଇଲେ t ର ଭ୍ୟାଲୁ ଆସିବ ପାଇ। ଏବେ ଆମେ ପକେଇବା। ଦେଖ, 2i ରହିଲା। ଇଏ ଦେଖ, ଲିମିଟ୍ ଚେଞ୍ଜ ହେଇଗଲା। ଏବେ ଲୋୟର ଲିମିଟ୍ ହେଲା 0, ଅପର ଲିମିଟ୍ ହେଲା ପାଇ। ଏବେ ଦେଖ, ଆଉ ଏଇଠି dt by 2 ଆସିଛି, ତା ମାନେ ସେ 1 ବାଇ 2 ବି ଗୋଟେ ଏକ୍ସଟ୍ରା ରହିବ। Log କୁ log ରହିଲା, sin ଏଇଠି ଆଉ 2x ରହିବନି, କ'ଣ ରହିବ? T dt। ତାପରେ ମାଇନସ୍, ଇଏ ରହିଲା 0 to pi by 2, ଇଏ ହେଲା log କେତେ? 2 dx। Okay, ଆମେ ସବଷ୍ଟିଟ୍ୟୁଟ୍ କେବଳ ୟାଠାରେ ହିଁ କରୁଥିଲୁ, ୟାଠାରେ ଆମେ କିଛି ଟଚ୍ ବି କରିବା ନାହିଁ। ଏବେ ଧ୍ୟାନ ଦିଅ, ଆମର ଆଉ ଗୋଟେ ପ୍ରପର୍ଟି ଥିଲା। କୋଉ ପ୍ରପର୍ଟି ଥିଲା ସାର୍? ଆମର ଏଇ ପ୍ରପର୍ଟି ଗୋଟେ ଥିଲା ଯେ ଯଦି ଗୋଟେ ଇଣ୍ଟିଗ୍ରେସନଟା ଏମିତି ଅଛି, 0 ଟୁ 2a ଅଛି, f of x ଅଛି, ଇଏ ୟାକୁ ଆମେ ଲେଖିପାରିବା 2 ଇଣ୍ଟୁ 0 ଟୁ a ଲେଖିପାରିବା, f of x ଲେଖିପାରିବା। କେତେବେଳେ? ଯଦି f of 2a minus xଟା କେତେ ହେଉଥିବ? F of x ହେଉଥିବ। ଧ୍ୟାନ ଦିଅ, 0 ଟୁ 2a ଯଦି ଗୋଟେ ଫଙ୍କସନ୍ ଅଛି, ଲିମିଟ୍ ଅଛି ଆଉ ଫଙ୍କସନ୍ ଅଛି, ତାହେଲେ ଆକୁ ଆମେ 2 ଇଣ୍ଟୁ 0 ଟୁ a କରିପାରିବା। 2a ଥିଲା ନା, a କରିପାରିବା।
କେତେବେଳେ କରିପାରିବା? ଯେତେବେଳେ 2a minus ଏକ୍ସଟା f of x ସହିତ ସମାନ ଥିବ। ଓକେ, ତ ପରୀକ୍ଷା କରିବା। ଦେଖ, ତ ଏଇଠି ହେଲା 2i equal to ୟାକୁ 1/2 ତ ରହିଲା, ୟାକୁ ଆମେ 0 ଟୁ 2 ଇଣ୍ଟୁ ଲେଖିଲେ, 2 ଇଣ୍ଟୁ ଲେଖିଲେ ଏଇଟା କେତେ ହେଇଯିବ ରେ? ପାଇ ବାଇ 2 ହେଇଯିବ କି ନାହିଁ? କାହିଁକିନା 2 2 କାଟିଲା ପାଇ ଆସିବ ନା। ତ ଏଇ 2a ଆସିଲା, ତ 2a ଆସିଲା। ଫଙ୍କସନ୍ କେତେ ଅଛି? ଲଗ୍ ସାଇନ୍ ଟି ଅଛି, dt ଅଛି, ମାଇନସ୍ ଯାହାକୁ ତାହା ରଖିଦିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନଟା, ମାନେ ବହୁତ ଆସିବାର ସମ୍ଭାବନା ଅଛି। ସରିଲାଣି, ଟିକେ ଅଛି ହେଲା, ଜଷ୍ଟ ଟିକେ ଅଛି, ଖାଲି ଚେକ୍ କରିଦେବା, ହେଇଗଲା। ଏବେ ଧ୍ୟାନ ଦିଅ, ଆମେ ଫଙ୍କସନ୍ ଖାଲି ଚେକ୍ କରିବା। ଦେଖ, ଏଠି ଫଙ୍କସନ୍ କି ଅଛି ରେ? ଲଗ୍ ସାଇନ୍ ଟି ଅଛି ହେଲା। ମନେକର ଦେଖ, ଆମର ଫଙ୍କସନ୍ଟା ଅଛି f of x equal କେତେ ଅଛି? ଲଗ୍ ସାଇନ୍ ଟି ଅଛି କି ନାହିଁ ଚେକ୍ କରିବା। ଆମେ f of 2a minus x check କରିବା। 2a ବୋଲେ କିଏ ରେ? 2a ବୋଲେ, 2a ବୋଲେ ଇଏ ତ, 2a ବୋଲେ କିଏ? 2 2 କାଟିକି ଖାଲି ପାଏ ରହିବ, ପାଏ। ତ ଆମେ f of pi minus x check କରିବା। X ତ ନାହିଁ, ଏଠି କ'ଣ ଅଛି? ଏହା ଏମିତି ହେଇଛେ, କିନ୍ତୁ ଏଇଠି ଆମର କେତେ ଅଛି? T ଅଛି। ତ ଏଠି ବି f of x ହବନି, f of t ହବ ହେଲା। ଦେଖ, f pi minus pi minus t, pi minus t ବୋଲେ ଆମେ t ଜାଗାରେ ପାଇ ମାଇନସ୍ ଟି ପକେଇବା। ତ ଲଗ୍ ତ ରହିଲା, ସାଇନ୍ ଟି ଜାଗାରେ ଆମେ ପାଇ ମାଇନସ୍ ଟି ପକେଇବା। ଦେଖ, ଆମେ ଲଗ୍ ତ ଲଗ୍ ରଖିଲେ, ପାଇ ଥିଲେ ଚେଞ୍ଜ ହବନି, ସାଇନ୍ ଥିଲେ ସାଇନ୍ ହିଁ ହବ, ସାଇନ୍ ଟି ଏକା ହେଲା। ଦେଖ, ଯୋଉ ଫଙ୍କସନ୍ ଥିଲା ସେଇ ଫଙ୍କସନ୍ ଏକା ଆଇଲା। କେତେବେଳେ? ଯେତେବେଳେ ଆମେ 2a minus x ପକେଇଲୁ। ମାନେ ଆମେ 2a minus x ପକେଇଲେ ବି କିଛି ପ୍ରୋବ୍ଲେମ୍ ହଉନି, ସେଇ ଫଙ୍କସନ୍ ଏକା ଆସୁଛି। ଆସୁଛି କି ନାହିଁ? ଲଗ୍ ସାଇନ୍ ଟି ଥିଲା, ଆମେ ପାଇ ମାଇନସ୍ ଟି ପକେଇଲା ବେଳକୁ ବି ଲଗ୍ ସାଇନ୍ ଟି ହିଁ ଆସିଲା। ଚେଞ୍ଜ ହେଲା କି ନାହିଁ? ଚେଞ୍ଜ ହେଲାନି। ତା ମାନେ ଏଇ ରୁଲଟା ସାଟିସ୍ଫାଏ ହେଇପାରିବ, ସାଟିସ୍ଫାଏ ହେବ। ତା ମାନେ କ'ଣ ହେବ? ଦେଖ, ଏখানে ତ 2i ଅଛି, ଏখানে 1/2 ଅଛି, ଏକ୍ସଟ୍ରା ଗୋଟେ 2 ଆଇବ କି ନାହିଁ ଏ ପ୍ରପର୍ଟି ଅନୁସାରେ? ଆଉ ଇଏ 0 ଟୁ କେତେ ହେଇଯିବ ରେ? ପାଇ ବାଇ 2 ହେଇଯିବ। ଏ ବୋଲେ ଏଠି କିଏ? ପାଇ ବାଇ 2 ହେଲା। F of x ବୋଲେ କିଏ? ଲଗ୍ ସାଇନ୍ ଟି ହେଲା, ଲଗ୍ ସାଇନ୍ ଟି ଆଉ dt। ଆଉ ଏখানে ମାଇନସ୍ 0 ଟୁ ପାଇ ବାଇ 2 ଅଛି, ଆଉ ଏখানে ଲଗ୍ 2 ଅଛି, dx ବି ଅଛି ହେଲା। ଏଇ ଜିନିଷଟା ରହିଲା ସେମ୍ ଟୁ ସେମ୍, କିଛି ପ୍ରୋବ୍ଲେମ୍ ନାହିଁ। ଲିଭିଗଲା ଟିକେ, ଲିଭିଗଲା ହେଲା। ତାପରେ ଆମେ ଉପରେ ଗୋଟେ ନେଇଥିଲୁ, I equal to ନେଇଥିଲୁ ହେଲା, 0 ଟୁ କେତେ? Pi by 2 log sin x dx କୁ। ଏଇଟା ତ ଫାର୍ଷ୍ଟ ଷ୍ଟାର୍ଟିଂ ଥିଲା ନା, ଆକୁ ଆମେ I ନେଇଥିଲୁ। ଦେଖ, ଇଏ 2 2 କ୍ୟାନସଲ୍ ହେଇଗଲା, 2i equal to ଏଇଠି ରହିଲା 0 ଟୁ କେତେ? Pi by 2 log sin t ରହିଲା, dt minus ଏଇଟା log 2 ବାହାରକୁ କାଢ଼ିଦେବା, ଇଣ୍ଟିଗ୍ରେସନ୍ 0 ଟୁ କେତେ? ପାଇ ବାଇ 2 ଖାଲି dx ର କାଢ଼ିବା। ଓକେ, ତ ଧ୍ୟାନ ଦିଅ, 2i ରହିଲା। ତମେ ଏଇଟା ଜାଣିଛ, କ'ଣ ଜାଣିଛ ତମେ? ଏଇଟା ଜାଣିଛ ଯେ ଫଙ୍କସନ୍ x ରେ ଥାଉ କି ଫଙ୍କସନ୍ t ରେ ଥାଉ, ମାନେ ମୁଁ କହୁଛି 0 to a to b f of x ଲେଖିବା ଯାହା, 0 to, sorry, a to b f of t dt ଲେଖିବା ତାହା। ମାନେ ମୁଁ କହୁଛି ଫଙ୍କସନ୍ x ରେ ଥାଉ କି ଫଙ୍କସନ୍ t ରେ ଥାଉ, କିନ୍ତୁ ଯଦି ଲିମିଟ୍ ଯଦି ସେମ୍ ଅଛି ତାହେଲେ ଦୁଇଟା ସେମ୍ ହେଇଯିବେ। ତା ମାନେ ୟାର ଲିମିଟ୍ ବି 0 ଟୁ ପାଇ ବାଇ 2 ଥିଲା, ୟାର ବି 0 ଟୁ ପାଇ ବାଇ 2 ଅଛି, ଖାଲି ଜଷ୍ଟ ଏଇ ଟି ବଦଳରେ ଏଠି କ'ଣ ଅଛି? X ଅଛି। ତା ମାନେ ଦୁଇଟା କ'ଣ ହେଇପାରିବେ? ସେମ୍ ହେଇପାରିବେ, ସେମ୍ ହେଇପାରିବେ। ତ ତେଣୁକରି ଏଇ ଯେଉଁ କଣ୍ଡିସନ ଦ୍ୱାରା, ଏଇ କଣ୍ଡିସନ ଦ୍ୱାରା ମୁଁ ଲେଖିପାରିବି, ୟା ଜାଗାରେ ଆକୁ ଲେଖିପାରିବି କ'ଣ? ଆଉ 0 to pi by 2 log sin x dx minus ଇଏ ହେଲା log 2, ଆଉ ଏଇଟାକୁ ତୁମେ କରିପାର, x ଆସିବ ନା, ତାପରେ 0 ଟୁ କେତେ? ପାଇ ବାଇ 2। ଏବେ ତମେ ୟା ଜାଗାରେ କାହାକୁ ପକେଇ ପାରିବ? I ପକେଇ ପାରିବ କି ନାହିଁ? ଆରାମସେ ଏଠି I ପକାଅ, I, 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 କାହିଁକି ନା ଇଏ ଆସିଲା ନା, ତ ଏଠି I ପକେଇବା। ଇଏ ହେଲା 2i equal to I minus log 2, ଇଏ ଆସିଲା ପାଇ ବାଇ କେତେ? ପାଇ ବାଇ 2 ଆସିବ ନା, x ଜାଗାରେ 0 ପକେଇ, x ଜାଗାରେ ପାଇ ବାଇ 2 ପକେଇବ, ମାଇନସ୍ 0। ଏବେ ଦେଖ, ଏখানে ଆଣିଲେ ଇଏ ପ୍ଲସ୍ ଅଛି, ଏখানে ଆସିଲେ ମାଇନସ୍ ହେଇଯିବ, ତ ଖାଲି I ରହିବ, equal to minus log 2 into pi by 2। ଇଏ ହେଲା ତୁମର କ'ଣ ଆନ୍ସର୍। ବେଳେବେଳେ ତୁମକୁ ଏଇଟା ପ୍ରୁଭ୍ କର କହିକି ବି ଦେଖାଯିବ, ମାନେ ପ୍ରୁଭ୍ କର କହିକି ଆସିବ କ୍ୱେଶ୍ଚନ୍, ନହେଲେ ସଲ୍ଭ କର କହିକି ଆସିବ। ଓକେ, ତ ଇଏ ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର, ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଏଇଟା ଆଟେଣ୍ଡ କରିବ। ହୁଏତ ଟିକେ ସ୍ପିଡ଼ ହେଇଯାଇଥିବ, ତେଣୁକରି ତୁମେମାନେ କ'ଣ କରିବ? ତୁମେ ଆରାମସେ ଆଉ ପ୍ଲେଲିଷ୍ଟକୁ ଯାଇକି ବି ଦେଖିପାରିବ, ଯଦି ଡାଉଟ୍ ହେଲା କହିଲେ, ଯଦି କ୍ଲିୟର ହେଲା ଭଲ କଥା। ଓକେ, ୟା ସହିତ ଗୋଟେ ମୁଁ ଗୋଟେ ତୁମ ପାଇଁ ଛାଡ଼ି ଦେଉଛି, ତୁମେ ନିଜେ କରିବ ହେଲା। ସେଟା କ୍ୱେଶ୍ଚିନ୍ ନମ୍ବର ଦେଇଦେବି, ଆଉ ତୁମେ ଭିଡ଼ିଓ ଦେଖିକି ଶିଖିବ ସେଇଟା, କାହିଁକି ନା ବେଶୀ ଲମ୍ବା ହେଇଗଲା। 8 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ହେଲା, ଯଦି 0 ଟୁ 1 ଥିବ, ଉପରେ ଥିବ ଲଗ୍ 1 ପ୍ଲସ୍ ଏକ୍ସ ଥିବ, ତଳେ ଥିବ 1 ପ୍ଲସ୍ ଏକ୍ସ ସ୍କୋୟାର ଥିବ dx। ଇଏ ହେଲା ଆମର ଏକ୍ସରସାଇଜ୍ କେତେ? 9ର କେ ର ଏକ୍ସରସାଇଜ୍। ତାପରେ କ୍ୱେଶ୍ଚିନ୍ ନମ୍ବର ହେଲା 1ର ବିଟ୍ ନମ୍ବର 3। ଓକେ, ଏଇଟା ତମେ ସମସ୍ତେ କରିଦେବ ହେଲା। ତ ଇଏ ଥିଲା ତମର କ'ଣ ଡେଫିନାଇଟ୍ ଇଣ୍ଟିଗ୍ରେସନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। I Hope ସମସ୍ତେ ବୁଝିଥିବ। ଯଦି ଅଳସୁଆ ହେଉଛ, ସେଇଟା ତମ ଉପରେ ଡିପେଣ୍ଡ କରୁଛି ତମେ କେମିତି ପ୍ରାକ୍ଟିସ୍ କରୁଛ। ଓକେ, ସମସ୍ତେ ଭଲ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.